ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ପୁଣି କହିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେବ। ହାଇକମାଣ୍ଡ ଯାହାକୁ ପ୍ରାର୍ଥୀ କରିବେ, ଦଳର 14 ଜଣ ବିଧାୟକ ତାଙ୍କୁ ଭୋଟ ଦେବେ। ପିସିସି ଓ ଏଆଇସିସି ଏନେଇ ଆଲୋଚନା ଜାରି ରଖିଛନ୍ତି। ସମର୍ଥନ ପାଇଁ ପିସିସି ସଭାପତି ମଧ୍ୟ ଅନ୍ୟ ଦଳ ସହିତ ଆଲୋଚନା କରୁଛନ୍ତି ବୋଲି କହିଛନ୍ତି ରାମଚନ୍ଦ୍ର କାଡାମ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର।
ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ବର୍ତ୍ତମାନ ଚତୁର୍ଥ ଆସନଟି ନେଇକି ସସ୍ପେନ୍ସ ଜାରି ରହିଛି, କାରଣ ଦୁଇଟି ଆସନ ବିଜେପି ଖାତାକୁ ଯିବ, ଗୋଟିଏ ବିଜେଡ଼ି ଖାତାକୁ ଯିବ। ଚତୁର୍ଥ ଆସନର ଭାଗ୍ୟ କ'ଣ ହେବ ଏବଂ ଯେଉଁଥିପାଇଁ କି ପିସି ସଭାପତି ବିରୋଧୀ ଦଳ ନେତାଙ୍କୁ ସମୟ ମାଗିଛନ୍ତି, ସାକ୍ଷାତ କରି କରି ଆଲୋଚନା କରିବେ। କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ମଧ୍ୟ ପିସି ସଭାପତି ଘୋଷଣା କରିଛନ୍ତି ଯେ କଂଗ୍ରେସ ଲଢ଼ିବ, ସେ ନେଇକି ହାଇକମାଣ୍ଡ ସହିତ ଆଲୋଚନା। ଏ ବିଷୟରେ ଆଲୋଚନା କରିବା। କଂଗ୍ରେସର 14 ଜଣ ବିଧାୟକ ଅଛନ୍ତି ବିଧାନସଭାରେ ଏବଂ ବାମ ଦଳରେ ମିଶାଇଲେ 15 ଜଣ, 15 ଜଣ ସଂଖ୍ୟା ରହିଛନ୍ତି। ସଂଖ୍ୟା ନାହିଁ, ଆହୁରି 15 ଆବଶ୍ୟକ ରହିଛି। କିନ୍ତୁ ଆମ ସହିତ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ ଅଛନ୍ତି ଯେ ରାଜ୍ୟସଭାରେ କଂଗ୍ରେସ ପ୍ରାର୍ଥୀ ଦେବ କି ନାହିଁ ଆମେ ଆଲୋଚନା କରିବା। କାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟସଭାରେ କଂଗ୍ରେସ ପ୍ରାର୍ଥୀ ଦେବ କି ନାହିଁ ପ୍ରଥମେ?
ନାଇଁ, ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆମର ଅଲ୍ ଇଣ୍ଡିଆ କଂଗ୍ରେସ ଯାହା ନିଷ୍ପତ୍ତି ନେବ, ଆମେ ପ୍ରାର୍ଥୀ ଦିଆଯିବ ନ ଦିଆଯିବ, ସେ ନିଶ୍ଚୟ ସେ ନିଷ୍ପତ୍ତି ନେବେ। ଆଉ ଆମ ପିସି ସଭାପତି ମଧ୍ୟ ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ସହିତ କଥା ହେଉଛନ୍ତି। ଯାହା ନିଷ୍ପତ୍ତି ହେବ ନିଶ୍ଚିତ ଭାବେ କଂଗ୍ରେସ ତ ଆମର ସଭାପତି କହିସାରିଛନ୍ତି ପ୍ରାର୍ଥୀ ହେବ, ନିଶ୍ଚୟ ଆମର ପ୍ରାର୍ଥୀ ହେବ। କିନ୍ତୁ ବର୍ତ୍ତମାନ ଇଏ ପ୍ରାର୍ଥୀ ହେବ କି ନାହିଁ ଅଲ୍ ଇଣ୍ଡିଆ କଂଗ୍ରେସ ମୋହର ମାରିଲେ ହିଁ ହେବ।
କିନ୍ତୁ ଯେଉଁ କଥା ଆପଣଙ୍କ ତ ସଂଖ୍ୟା ନାହିଁ, ଆପଣ ପ୍ରାର୍ଥୀ ଦେବେ କାହିଁକି? ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହ କରିଛନ୍ତି ନା କ'ଣ?
ନାଇଁ, କଂଗ୍ରେସର ସଂଖ୍ୟା ଯେତିକି ଅଛି ନିଶ୍ଚିତ ଭାବେ ପ୍ରାର୍ଥୀ ଆମେ ନମିନେସନ୍ ପାଇଲେ ହେଇପାରିବ ବା ଇଏ ପାଇଁ। ଆଉ ମୁଁ ଭାବୁଛି ଏଇଟା ଏଆଇସିସି ନିଷ୍ପତ୍ତି ନେବ କାହାକୁ ପ୍ରାର୍ଥୀ କରିବେ, ଆମ ଦଳ କ'ଣ ନିଷ୍ପତ୍ତି ନେବ ସେଟା ଏଆଇସିସି ଯାହା ନିଷ୍ପତ୍ତି ନେଲେ ଆମେ ତାକୁ
ଯଦି ଦେଖିବେ, ଆପଣଙ୍କର ପିସି ସଭାପତି କହିଛନ୍ତି ଯେ ନବୀନ ବାବୁଙ୍କୁ ସମୟ ମାଗିଛି, ନବୀନ ବାବୁଙ୍କ ସହିତ ଆଲୋଚନା କରିବି, ଯେହେତୁ ତାରିଖ ଘୋଷଣା ଅଛି, ଏ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି ଯେ ଚତୁର୍ଥ ଆସନ ପାଇଁ ଯେହେତୁ କୌଣସି ଦଳ କତିରେ ସଂଖ୍ୟା ନାହିଁ, କେବଳ କଂଗ୍ରେସ ନୁହେଁ, ବିଜେଡ଼ି କତିରେ ନାହିଁ, ବିଜେପି କତିରେ ନାହିଁ, ଯେଉଁ ସଂଖ୍ୟାର ଅଙ୍କ, ସେଇ ଅଙ୍କ ଗଣିତ ଆପଣ କଷୁଛନ୍ତି କି କେଉଁ ବାଟେ ହେଲେ ଗୋଟେ ସୁଯୋଗ ସୃଷ୍ଟି ହେବ? କାରଣ ରଞ୍ଜୀବ ବିଶ୍ୱାଳ ବି ଗୋଟେ ସମୟରେ କଂଗ୍ରେସରୁ ଯାଇଥିଲେ, ସେଇ ଯେଉଁ ସମ୍ଭାବନା କିଛି ଦେଖୁଛନ୍ତି କି?
ନାଇଁ, ସେତେବେଳେ ସଂଖ୍ୟା ଆମର ଟିକେ ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ତ ଆମର 14 ଅଛି, ସେତେବେଳେ ଆମର 27 ଥିଲା, ତେଣୁ ଆମେ ତାକୁ ନେଇଥିଲୁ। କିନ୍ତୁ ନିଶ୍ଚିତ ଭାବେ କଂଗ୍ରେସ ମଇଦାନକୁ ଛାଡ଼ିବ ନାହିଁ। ଆଉ ଏଆଇସିସି ହେଉଛି ଆମର ନିଷ୍ପତ୍ତି ଯାହା ନେବେ, ଏଆଇସିସି ଯାହା ନିଷ୍ପତ୍ତି ନେବେ। ଆଉ ଆମର ପ୍ରଦେଶ କଂଗ୍ରେସ ସଭାପତି ମଧ୍ୟ ଅନ୍ୟ ଦଳ ସହିତ ମଧ୍ୟ ଆରମ୍ଭ କରିଛନ୍ତି, ଡିସ୍କସ୍ କରିବା ପାଇଁ ଆରମ୍ଭ କରିଛନ୍ତି। ଯଦି ସଂଖ୍ୟା ଯଦି ଆମକୁ ନିଶ୍ଚିତ ଭାବେ ଆମର ସଂଖ୍ୟା ତ ଅଛି, ଆଉ ଅନ୍ୟ ସଂଖ୍ୟା ଯେଉଁ ସମ୍ଭାବନା ଦଳ ଯଦି କିଏ ଯଦି ଆମକୁ ସହଯୋଗ କରିବେ, ତାହେଲେ ନିଶ୍ଚୟ ଆମର ଇଏ ଯାହା ନିଷ୍ପତ୍ତି ନେବେ ସେଟା ହେଉଛି ଆମର ହାଇକମାଣ୍ଡ ହିଁ ନିଷ୍ପତ୍ତି।
କିନ୍ତୁ କଂଗ୍ରେସର 14 ଜଣ ବିଧାୟକ ଯେଉଁ ଅଛନ୍ତି ସେମାନେ ଏକଜୁଟ ଅଛନ୍ତି, ସମସ୍ତେ ଗୋଟେ ଲାଇନ୍,
ସମସ୍ତେ ଏ ଗୋଟେ ଲାଇନ୍ରେ ଆମେ ଅଛୁ, ଆଉ ଗୋଟେ ଲାଇନ୍ରେ ରହିବ କଂଗ୍ରେସ। ଆମର ସମସ୍ତଙ୍କ କଂଗ୍ରେସ ସହିତ ଅଛୁ, ଆଉ କଂଗ୍ରେସ ସହିତ ରହିବେ, ଆଉ ସେଇ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ଆଉ ସମସ୍ତେ ତ କହିସାରିଲେଣି କଂଗ୍ରେସ ପ୍ରାର୍ଥୀକୁ ହିଁ ଆଉ ଆମର ଆଉ ଏଆଇସିସି ଯାହାକୁ ପ୍ରାର୍ଥୀ କରିବ ତାକୁ ହିଁ ଭୋଟ ଦେବ।
ଶୁଣୁଥିଲେ ଯାହା କହୁଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଯେ ଏଆଇସିସି ନିଷ୍ପତ୍ତି ନେବ ରାଜ୍ୟସଭାରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, କିନ୍ତୁ କଂଗ୍ରେସ ନିର୍ବାଚନ ଲଢ଼ିବ। ଏଆଇସିସି ଏବଂ ପିସିସି ବର୍ତ୍ତମାନ ସେ ନେଇକି ଆଲୋଚନା କରୁଛନ୍ତି। ସଂଖ୍ୟା ଦୃଷ୍ଟିକୋଣରୁ ଯେଉଁ 14 ଜଣ ବିଧାୟକ ଅଛନ୍ତି, ଏକଜୁଟ ଅଛନ୍ତି, ସମସ୍ତେ ଏଆଇସିର ନିଷ୍ପତ୍ତିକୁ ଗ୍ରହଣ କରିବେ। କ୍ୟାମେରା ପର୍ସନ ସରୋଜ ମଲ୍ଲିକ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।